Great, never stop, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear him say.
Good morning and happy Diwali to all. ସବୁ ଲୋକମାନଙ୍କୁ ଆଉ ଭାଇ ଆଉ ଭଉଣୀମାନଙ୍କୁ ମୋ ତରଫରୁ ହାପି ଦିୱାଲି, ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ଆଜି ଦିନ ଆପଣଙ୍କର ଶୁଭମୟ ହଉ, ଅତି ସୁନ୍ଦର ହଉ। ଆଜି ଦିନଟାକୁ ଆପଣମାନେ ବହୁତ ଖୁବ୍ ଏନ୍ଜୟ କରନ୍ତୁ। ଆଉ ପ୍ରଗତି ମ୍ୟାଡ଼ାମ୍, କିଛି କହିବେ ଆପଣଙ୍କ ଦୀପାବଳି ଉପଲକ୍ଷେ?
ହାପି ଦୀପାବଳି। ଆଉ ମୁଁ ଟିକେ ସଜାସଜି କରିଦେଉଛି ଘରଟାକୁ, କାହିଁକି ନା ବହୁତ ଅସନା ହେଇକି ପଡ଼ିଛି। ମୁଁ ଆପଣଙ୍କ ସହିତ ପରେ କଥା ହେବି।
Okay, thank you. ବର୍ତ୍ତମାନ ଆପଣଙ୍କୁ ଦେଖେଇବି ମୁଁ ଆରମ୍ଭ ହେଇଯାଇଛି ବର୍ତ୍ତମାନ ଲିଚୁ ସଜାସଜି। ଲିଚୁ ବର୍ତ୍ତମାନ ଟେଷ୍ଟିଂ ହେଉଛି, ଦେଖିପାରନ୍ତି ଲିଚୁ ଟେଷ୍ଟ ହେଲା। ଏ ଟେଷ୍ଟ ହେଲା ପରେ ତାକୁ ନେଇକି ଆମେ ଛାତ ଉପରେ ଲଗେଇବୁ ଯୋଉଠି ଲଗେଇବା କଥା, କାହିଁକିନା ଆଜି ସନ୍ଧ୍ୟାବେଳେ ଦୀପାବଳି। ବର୍ତ୍ତମାନ ଟେଷ୍ଟିଂ ଚାଲିଛି, ଦାଦା ଟେଷ୍ଟ କରୁଛନ୍ତି ଗୋଟେ ଗୋଟେ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖିଲା ପରେ ମୁଁ ବି ଟେଷ୍ଟିଂ କରିବା ଲାଗିଯିବି। ଯାହା ଯାହା ଆମ ପାଖରେ ଆଇଟମ୍ ଅଛି ତାକୁ ସଜାସଜି ହେବ। ରାତିରେ ଦୀପାବଳିକି ଆପଣମାନେ ଉପଭୋଗ କରିବେ ଆମର ବ୍ଲଗ୍ରେ। ସମ୍ପୂର୍ଣ୍ଣ ଭାବରେ ସବୁ ଲିଚୁ ଠିକ୍ ହେଇଯାଇଛି, ଦୁଇ ଚାରିଟା ମାଳକୁ ଛାଡ଼ିଛି। ଆମ ବିଜୁ ପଟ୍ଟନାୟକ ଆସିଛନ୍ତି ହେରି ବର୍ତ୍ତମାନ ଇଏ କରିବା ପାଇଁ, ଲିଚୁ ଲାଇଟ୍ ଉପରେ ମାଳ ସମର୍ପିତ କରିବା ପାଇଁ। ଆଉ ମେନକା ଗାନ୍ଧୀ ବି ଆସିଛନ୍ତି ହେରି, ସିଏ ସବୁ ଆରମ୍ଭ କରିବେ। ବର୍ତ୍ତମାନ ଯାହା ହେବା କଥା ସବୁ ରେଡ଼ି ହେଇଯାଇଛି। ମାଳ ଫାଳ ଆମେ ନେଇକି ଯିବୁ। ଆଉ ଲିଚୁ କେମିତି କେତେ ରାତିରେ କେତେ ସୁନ୍ଦର ଦେଖାଯିବ ଆପଣଙ୍କୁ ଦେଖେଇବୁ। ଆଉ ଏଇଠି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଆମର ରାତି ତରକାରୀର ପ୍ରିପାରେସନ୍ ଚାଲିଛି। ତରକାରୀର ନାହିଁ ରେ, ସଜାସଜି ହେଉଛି ବର୍ତ୍ତମାନ। ମଜା ହେଉଛି, ଥାଳି ଥାଳି ପିତ୍ତଳ ବାସନ କୁସନ ମଜା ହେଉଛି ଦୀପାବଳିରେ ରାତିରେ ସବୁ ପୂଜା ହେବା ପାଇଁ। ବଡ଼ ବଡ଼ିଆ ଟେକା ହେବ, ଆପଣମାନେ ଦେଖିବେ। ଆଉ
ଆଜି ପୟା ଶ୍ରାଦ୍ଧ ମଧ୍ୟ।
ତେଣୁ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କୁ ଗୋଟେ ପରେ ଗୋଟେ ଜିନିଷ ଦେଖେଇବୁ।
ଆଉ ଆପଣ ସମସ୍ତେ ମଉଳା ଏବଂ ପୟା ଶ୍ରାଦ୍ଧ ନିଶ୍ଚୟ କରିବେ, କାରଣ ଗୁରୁବାର ବହିରେ ଲେଖା ହେଇଛି ଯେ କନ୍ୟା ତୁଳା ମାସରେ ପିତୃ ଶ୍ରାଦ୍ଧ କରିବା ଅତ୍ୟନ୍ତ ଆବଶ୍ୟକ। କନ୍ୟା ମାସ ମାନେ ଆଶ୍ୱିନ ମାସ ରେ ମହାଳୟା ଶ୍ରାଦ୍ଧ ଏବଂ ତୁଳା ମାସ ମାନେ କାର୍ତ୍ତିକ ମାସରେ ପୟା ଶ୍ରାଦ୍ଧ, ଏ ଦୁଇଟି କରଣୀୟ।
Very good. ଏଇଠି ଚିତା ଦିଆ ଚାଲିଛି, ଖୁଡ଼ି ଚିତା ଦଉଛନ୍ତି। ଏଇଠି ଆମର ଅନ୍ନ ରଖା ହଉଛି ଯୋଉଠି, ସେ ଜାଗାକୁ ଚିତା ଦିଆ ହଉଛି ଭଲରେ। ମା ଲକ୍ଷ୍ମୀ ଏଇଠି ବାସ କରନ୍ତୁ ସଦାବେଳେ, ଅନ୍ନପୂର୍ଣ୍ଣା ବାସ କରନ୍ତୁ। ଆଉ ଚାଲ ରେ, ଚାଲ ଚାଲ, ଉପରକୁ ଚାଲ। ବାୟୁ ଯୋଦ୍ଧା, ବିଶ୍ୱ ଯୋଦ୍ଧା ବାହୁବଳୀ ମାନେ ନିଜର କର୍ତ୍ତବ୍ୟ ପଥକୁ ଫେରି ଆସିଛନ୍ତି।
କର୍ତ୍ତବ୍ୟ ତ ମାନେ କର୍ତ୍ତବ୍ୟ କରିକି ଫେରି ଆସିଛନ୍ତି।
ସମ୍ପୂର୍ଣ୍ଣ କରି ନିଜର କର୍ତ୍ତବ୍ୟ ବର୍ତ୍ତମାନ ତଳକୁ ପଦାର୍ପଣ କରୁଛନ୍ତି।
ଆପଣମାନଙ୍କୁ ରାତିରେ ଦେଖିବାକୁ ମିଳିବ ଯେ ଆମେ କେମିତି ମସ୍ତି ଆଉ ମଜା କରୁଛୁ।
ଦେଖନ୍ତୁ, ଆମର ବାଣ କିଣା ହେଇଛି, ସୁରସୁରି ଝୁରଝୁରି ସବୁ।
ମୁଁ ଆଉ ହୁବି କୁଆଡ଼େ ହାତ ମାରିଲିନି, କହିଲି ଇଏ ଯିବ ଘଣ୍ଟାଟେ, ଇଏ ଟିକେ ଟିକେ ଟାଇମ ପାସ୍ ପାଇଁ ବସ୍।
ସିକୁନ, ତମେ କୋଉ ବାଣ ଫୁଟେଇବ କୁହ?
ସେ କୋନ ଗୋଟେ ହେଲେ ଫୁଟେଇ ପାରିବ, ଖାଲି ସିଟ ଫୁଟେଇ ପାରିବ, ଫୁଟେଇବ, ଆଉ କିଛି ତା ଦରକାର ନାହିଁ।
ମାନେ ତ କହିବାକୁ ଗଲେ
ଖରା ଶୁଖା ନହେଲେ ଏଇଟା ଫୁଟିବ।
ଖରା ଶୁଖି ଯାଇକା, ଖରା ନ ଶୁଖିଲେ
ସବୁ ଯାକ ନେଇବେ, ସବୁ ଦୋକାନ, ନହେଲେ କିଛି ଫୁଟିବନି।
ଇଏ ହେଲା ଛୁଟଲି ବମ୍, ଛୁଟଲି।
ଛାତ ଉପରେ ଶୁଖେଇବୁ, ଏଇଠି ବସିବୁ।
ବର୍ତ୍ତମାନ ଭାଇମାନେ ଆପଣ ଦେଖିପାରନ୍ତି ଭୋଗ ଆଜି ପୂଜା ହେବା ପାଇଁ ଦୀପାବଳି ପାଇଁ ରେଡ଼ି ହେଇଯାଇଛି।
ନାନା ପ୍ରକାର ଭୋଗ ରଖାହେଇଛି, କଦଳୀ, ସେଉ, ଇଏ ବଢ଼ିଆଳ, ଆଖୁ, ତାପରେ ଆମର ନଡ଼ିଆ, କାକୁଡ଼ି। ଆଉ ସିକୁନ ଦେବ ଏଇଠି ଦେଖିକି ଲକ୍ଷ୍ୟ କରୁଛନ୍ତି ଭୋଗ ପାଇଁ।
ଆପଣମାନଙ୍କୁ ସବୁ ହାପି ଦିୱାଲି, ଦୀପାବଳିର ପବିତ୍ର ମୁହୂର୍ତ୍ତ ଏବଂ ଆଜି ଦୀପଦାନ କରାଯିବ ପୂର୍ବଜମାନଙ୍କୁ, ସେଥିପାଇଁ
ଲେକ୍ଚର ଦିଆହଉଛି କି? ଲେକ୍ଚର ଦିଆହେଲା ବେଳେ ତୁ ଠିଆ ହେଇଛୁ, ସେ ପଛରେ ଲେକ୍ଚର ଦିଆହେଲା ବେଳେ ଠିଆ ହେଇଛୁ।
ଏଥିପାଇଁ ଆମର ଚାଲିଛି। ଆପଣଙ୍କୁ ଆମେ ଉପରକୁ ବି ନବୁ। ଆମ ସୀତା ହେରିକା ସବୁ ପକଉଛନ୍ତି ଆଜି। ଆପଣମାନଙ୍କର ଦେଖିବେ, ଆପଣମାନେ ବି ତ ଆଜି କରୁଥିବେ, ଦୀପଦାନ ଦଉଥିବେ, ଆଉ ଆମେ ବି ଆଜି ଦବୁ।
ଆଉ ଇଏ ଭୋଗ ରେଡି ହେଇଯାଇଛି ବର୍ତ୍ତମାନ ପୂଜା ପାଇଁ।
ବଡ ବଢିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ ହୋ।
ବାସ୍।
22 ପାହାଚେ ଗଡ ଗଡଉଥାଅ ହୋ, ଗୟା ଯ ଗଙ୍ଗା ଯ, 22 ପାହାଚେ ଗଡ ଗଡଉଥାଅ ହୋ ବଡ ବଡିଏ।
ବର୍ତ୍ତମାନ ଦେଖିଲେ ସିକୁନ କେମିତି ମାନେ ଭଲ ଇଏ ବକ୍ତା ଦେଲେ ଆପଣମାନଙ୍କୁ। ଆଉ ଭୋଗ ହେଲା ବେଳକୁ ତାପରେ ଦୀପାବଳିର ପରେ ଆମେ ଦେଖିବୁ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଘର ବାହାର ଦୃଶ୍ୟଟା ଦେଖିପାରନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆମ ଘର ଏମିତି ଦୀପାବଳିରେ ସଜା ହେଇଛି, ଦୀପ ବି ବାହାରେ ଜଳୁଛି, ତା ସହ ଲିଚୁ ବି ଜଳୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ମୁଁ ଗଲେ ଦେଖେଇବି। ବର୍ତ୍ତମାନ ଦୀପକୁ ଦେଖନ୍ତୁ, ଏଠି ଗୋଟେ ଗୋଟେ ଦୀପ ପ୍ରଜ୍ୱଳିତ ହେଇଛି ବାହାରେ, ଆଉ ଛାତ ଉପରଟା ଯାକ ଚାରିଆଡ଼େ ଦୀପ ଲାଗିଛି। ଆଉ ଘର ବାହାର ଦୃଶ୍ୟ ଦେଖନ୍ତୁ, ଆଉ ସମସ୍ତଙ୍କର ବି ସଜା ହେଇଛି। ଦେଖନ୍ତୁ ଲିଚୁ ବଢ଼ିଆ ସଜା ହେଇଛି। ଆଉ ଆମର ବର୍ତ୍ତମାନ ଏଇ ଜାଗା ଗୁଡ଼ାକରେ ଦୀପ ରଖାହେଇଛି ଦାଣ୍ଡରେ, ଆଉ କିଛି ତା ଉପରେ ରଖାହେଇଛି, ଆଉ ତୁଳସୀ ମୂଳରେ ଦୀପ ଆଉ ଲିଚୁ ସଜା ହେଇଛି। ଖୁଡ଼ି ଏଠି ଅଛନ୍ତି, ଖୁଡ଼ି ସଜେଇକି ବର୍ତ୍ତମାନ ମୁଁ ଛାତ ଉପରକୁ ଯାଉଛି, ଛାତ ଉପର ଦୃଶ୍ୟ ଦେଖେଇବି, ବାହାର ଦେଖେଇଦେଲି।
ଦେଖନ୍ତୁ, ଋଷିମାନଙ୍କୁ ଦୀପଦାନ ଦିଆଯାଉଛି, ତାପରେ ପିତୃମାନଙ୍କୁ ଏପଟେ ଦୀପଦାନ ଦିଆହବ। ମୁଁ ଆପଣଙ୍କୁ ଦେଖାଉଛି।
ବୁଢୁ ଦୀପଂ ହନ୍ତ, ପଞ୍ଚଶିଖ ଦୀପଂ ହନ୍ତ।
ହୁଁ, ତୋ ଦେଖଉନୁ।
ସବୁ ସରିଗଲା ତ?
ହୁଁ, ନାଇଁ, ଏଇଠି ରଖିଯିବା।
କେତେଟା ଅଛି?
10ଟା ଖଣ୍ଡେ ଅଛି।
10ଟା ତ ଅଛି, ଢେର ହବ।
ଆଉ ସେଇଥିରେ 10ଟା ଅଛି।
କୋଉଥିରେ?
କୁନି କୁନି ପୁଡ଼ିଆ ଆଉ ଦିଟା।
ଏଗୁଡ଼ା ଭର୍ତ୍ତି କରିଦବା ଏଥିରେ। କାତାନ ଗୋତ୍ରସ ଅସନ ପିତୃ ପିତାମହ ପ୍ରପିତାମହ ବନମାଳୀ ଦେବ ଶରଣ ଏସୁ ଦୀପଂ ସୁଧାନ ନମଃ।
ଧୂପକାଠିରେ ଲଗେଇକି ଲଗେଇ ଲଗେଇ ଦଉନ ଦଦେଇ, ଧୂପକାଠିରେ ଲଗେଇକି ଲଗେଇ ଲଗେଇ ଲଗେଇ।
ଉପାସନ ଦେବ ଶରଣ ଦୀପଂ ସୁଧାନ ନମଃ।
ଇନ୍ଦିରା ଗାନ୍ଧୀକି ଟିକେ ଦେଖନ୍ତୁ, ମଝିରେ ମଝିରେ ମେନକା ଗାନ୍ଧୀ ହଉ କି ଇନ୍ଦିରା ଗାନ୍ଧୀ।
ଏଟା
କଣ?
ଧୂପକାଠିଟା।
ଧୂପକାଠି।
ଦାସର ଦେବ ଶରଣ।
ଇଏ ଆଜି ସମସ୍ତ ଗାନ୍ଧୀ ହେଇଛନ୍ତି, ସୋନିଆ ଗାନ୍ଧୀ ବି ଆପଣ କହିପାରନ୍ତି, କାହିଁକିନା ଇଟାଲୀରୁ ଟିକେ ଟିକେ ଦିଶୁଛନ୍ତି ବି ସିଏ।
କାତାନ ଖୋଲା ଖୋଲା ଧୂପକାଠି ଅଛି, ଗୋଟିଏ ଗୋଟେ ଦରକାର। କାତାନ ଗୋତ୍ର ମାତ ଶଶୀ ଦେବୀ ଏସୁ ଦୀପଂ ସଦା ନମଃ। ପୁନା ଦେବୀ ଏସୁ ଦୀପଂ ସଦା ନମଃ। ସରଦା ଦେବୀ ଏସୁ ଦୀପଂ ସଦା ନମଃ। ଏଗୁଡ଼ାକ ଲାଗିଲା ବେଳକୁ କଷ୍ଟ ହେଇଯାଉଛି।
ଲାଗିଗଲା ଏଇଟା।
ଆଗରୁ କେତକ ତୁଳା କାଠି କରାହବ, ଏ ଭଗବାନ, ତୁଳା କାଠି କରି କରିକା ମଣିଷ ହଇରାଣ ହେଇଯିବ। 100 200 ଖଣ୍ଡେ। ମନେ ଅଛି ରୁଷୁ? ପିଲାଙ୍କ କଥା କିଛି ମନେ ନାହିଁ କିଲୋ ତୋର? ଦେଖନ୍ତୁ ଏ ପ୍ରାଣୀ କି ଦେଖନ୍ତୁ, ଆର କୌଣସି କଥା ମନେ ନାହିଁ। ମୁଁ ଆଠୁ ବଡ ବୁଢା ହେଇକି ଦେଖନ୍ତୁ, ବାଣ ବି ଫୁଟୁଛି, ଦେଖନ୍ତୁ ଆପଣ ପଛପଟେ ଦେଖନ୍ତୁ। ବୁଢା ଭାଇମାନଙ୍କୁ ମନେ ଅଛି, ପିଲା ଭଉଣୀ ମାନଙ୍କୁ କିଛି ମନେ ନାହିଁ। ଖାଲି ଶାଶୁ ଘରେ ଖାଲି ଗୋଇଠା ଖାଇବା, ଆଉ କିଛି ନାହିଁ।
ଦୀପଂ ସଦା ନମଃ। କୃତାଦି ଦେବତା ସର୍ବେ ପିତରଶ୍ଚ ମହର୍ଷୟ ସର୍ବତେ ଅଛନ୍ତି ଅନୟା ଜଳୟା ସହ ପିତୃଲୋକ ପରିତ୍ୟଜଂ ଆଗନ୍ତୁ ଯେ ମହାଳୟେ ଉଜ୍ଜ୍ୱଳା ଜ୍ୟୋତିଷା ମାର୍ଗେ ସାବଧାନ ବ୍ରଜନ୍ତୁ ତେ। ହେ
ବଡ଼ ବଡ଼ିଏ
ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ଆନନ୍ଦ ବଜାରେ ମହାପ୍ରସାଦ ଖାଇ 22 ମାସରେ ଗଡ଼ ଗଡ଼ ଉଠାଅ। ହେ
ବଡ଼ ବଡ଼ିଏ।
ହେ ବଡ଼।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away.
ଦେଖନ୍ତୁ, ମାମା ରୋଷେଇ ଘରେ ବାଣ ଫୁଟଉଛି। ଏପଟକୁ ଆସ। ମାମା ଠାକୁରଙ୍କୁ ବାଣ ଦେଖଉଛି, ମାନେ ବାଣ ଫୁଟଉଛି ଠାକୁରଙ୍କ ଘରେ। ଝିରି ଝିରି ଯୋଉଟେ ରଖିଦେଲେ ହବ କାର୍ତ୍ତିକ ପୂର୍ଣ୍ଣିମାକୁ। ମାମା ଏଇଟା ଧରି ଧରିକା ଦାଣ୍ଡକୁ ଗଲାଣି। ସେ କଣ ସରିଯିବ କି ସେ ବଡରେ ବାଣରେ?
Inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away. As you fade away.
You're not okay. And tell me what's wrong and why you never said you felt that way. I guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
କହୁନ।
କହନା।
ତ ଗାଇସ୍,
ଗୁଡ୍ ନାଇଟ୍ ଭାଇମାନେ। ଆକ୍ଚୁଆଲି ଆମର ବର୍ତ୍ତମାନ ଦୀପାବଳି ଭ୍ଲଗ୍ ରେଡ଼ି ହେଇଯାଇଛି ସବୁ କିଛି। ନାଇଟ୍ ହେଇଗଲାଣି। ଆମେ ରାତି 11ଟା ବେଳକୁ ଆମେ ଏଣ୍ଡିଙ୍ଗଟା କରିନଥିଲୁ, ତେଣୁ ଖାସ୍ ଏଣ୍ଡିଙ୍ଗ ପାଇଁ ଆମେ ଆସିଛୁ। ଆଉ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲି ଯାଉଛନ୍ତି।